ଶୃଙ୍ଖଳାର ସହ ରାତି ପ୍ରାୟ ୯:୩୦ ସୁଦ୍ଧା ତିନୋଟି ରଥ ସିଂହଦ୍ବାର ସମ୍ମୁଖରେ ଲାଗିଯାଇଛି। ସଅଳ ନୀତିକାନ୍ତି ଏବଂ ଶୃଙ୍ଖଳିତ ରଥଟଣା ପାଇଁ ପ୍ରଥମେ ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ବଜ ରଥ ସିଂହଦ୍ବାରରେ ପହଞ୍ଚିଥିଲା। ପରେ ପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ। ଏହାପରେ ପଛରେ ଆସୁଥିବା ମହାପ୍ରଭୁ ମାଉସୀ ମା ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇଥିଲେ। ଫଳରେ କିଛି ସମୟ ବିଳମ୍ବରେ ସେଠାରୁ ନନ୍ଦିଘୋଷ ରଥରେ ବାହାରିଥିଲେ। ଫେରିବାବେଳେ ଶ୍ରୀନଅର ସମ୍ମୁଖରେ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ, ଯେଉଁଠି ଗଜପତି ମହାରାଜା ଦିବ୍ୟସିଂହ ଦେବ ପରମ୍ପରା ଅନୁଯାୟୀ ଭେଟ କରାଇଥିଲେ। ଏହାପରେ ମହାପ୍ରଭୁଙ୍କର ରଥ ଗଡ଼ିଥିଲା ସିଂହଦ୍ବାର ସମ୍ମୁଖକୁ। କିଛି ସମୟ ଭିତରେ ଅର୍ଥାତ୍ ରାତି ୯:୩୦ରେ ମହାପ୍ରଭୁଙ୍କର ନନ୍ଦିଘୋଷ ପହଞ୍ଚିଥିଲା ସିଂହଦ୍ବାର ସାମ୍ନାରେ। ରଥ ପହଞ୍ଚିବା ପରେ ଗୀତଗୋବିନ୍ଦ ପାଠରେ କମ୍ପିଥିଲା ସିଂହଦ୍ବାର। ଆଜି ବର୍ଷା ଭିଜା ପାଗ ସତ୍ତ୍ୱେ ମାନବୀୟ ଠାକୁରଙ୍କ ଏ ଦିବ୍ୟ ଲୀଳା ଦେଖିବାକୁ ଭକ୍ତ ଭିଡ଼ରେ ଉଛୁଳୁଥିବା ବେଳେ ବଡ଼ଦାଣ୍ଡ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଆଜି ରାତି ସାରା ଶ୍ରୀଜୀଉ ରଥାରୂଢ଼ ହୋଇ ଦର୍ଶନ ଦେବେ ନିଜ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ। ଏଥିପାଇଁ ଏବେ ବି ଫାଟି ପଡୁଛି ବଡ଼ଦାଣ୍ଡ।
ଆଖି ଲାଖି ଯାଉଛି, ଆଉ ଯିବାକୁ ଇଚ୍ଛା ହଉନି। ସଂସାରକୁ ଯିବାକୁ ପଡିବ ବାଧ୍ୟ, ଘର ସଂସାର, ପିଲା ଛୁଆ, ସ୍ୱାମୀ। ଏତିକି ଜଗତ କଲ୍ୟାଣ କରୁ ପ୍ରଭୁ, ଭଲରେ ରଖୁ ସମସ୍ତଙ୍କୁ, ଭକ୍ତମାନଙ୍କୁ।
ଆଉ ମତେ ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା। ମୁଁ ଯେହେତୁ ଦେଖିପାରିଲି ଠାକୁର ଏତେ ଦୂରରୁ, ମୋ ଛୋଟ ଛୁଆକୁ ନେଇକି ଆସିଛି, ମୁଁ ବହୁତ ଖୁସି, ବହୁତ ଆନନ୍ଦରେ ଆସିଛି। ମୁଁ ମାନେ ଏତେ ସୁନ୍ଦର ଭାବରେ କେବେ ଦେଖିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ ପାଇଁ ଆସିଛି ଆଉ ଫାର୍ଷ୍ଟ ଟାଇମ ପାଇଁ ରଥରେ ଦେଖିଲି। ମୋର ଏଇ ପ୍ରଥମ ରଥ ଆଉ ମୋ ଜୀବନର ମାନେ ସବୁଠୁ ମାନେ ବହୁତ ବଡ ଦିନ ଇଏ, ମୁଁ କେବେ ବି ଭୁଲି ପାରିବିନି। ମୁଁ ଏଇଠୁ ଥାଇ ସ୍ୱର୍ଗକୁ ପଳେଇଲା ଭଳିଆ ମତେ ଲାଗିଲା। ମହାପ୍ରଭୁଙ୍କ ଦଉରା ଛୁଇଁଦେଲି, ମୁଁ ସେଇଥିରେ ଶାନ୍ତି। ମୁଁ ଦେଖିବି ବୋଲି ଛୋଟବେଳୁ ମୋର ଆଶା, ଦେଖି ବହୁତ ଖୁସି।
ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ନନ୍ଦିଘୋଷ ରଥ ଆଗରେ କମ୍ପିଲା ମହାପ୍ରଭୁଙ୍କ ପ୍ରିୟ ଗୀତ ଗୋବିନ୍ଦ। ଶ୍ରଦ୍ଧା, ଆବେଗ ଆଉ ଭକ୍ତି ଭାବରେ ସମୂହ ସ୍ୱରରେ ସେବାୟତ ବୋଲିଲେ ଜୟ ଜଗଦୀଶ ହରେ। ଆସନ୍ତୁ ଦେଖିବା କେମିତି ଥିଲା ସେଇ ମୁହୂର୍ତ୍ତ।
ଜୟ ଦେବ ହରେ ହେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରେ ବାସୁଦେବ ବାଳ ଭୟନନ୍ଦ ଦୁଲାଲ ଜୟ ଜୟ ଦେବ ହରେ ମଧୁମୁର ନରକ ବିନାଶନ ହରେ ଗରୁଣ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ ହରି ଜୟ ହେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରେ ବାସୁଦେବ ବାଳ ଭୟନନ୍ଦ ଦୁଲାଲ ଜୟ ଜୟ ଦେବ ହେ ହରେ କାଳେ ବିଷଧର ଗଞ୍ଜନ ହେ ହରେ କାଳେ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ହରି ଜୟ ଜୟ ଦେବ ହରେ।
ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧାମୂରତି। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଆସନ୍ତାକାଲି ରଥ ଉପରେ ଜଗଜ୍ଜନଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗତ ଠାକୁର। ମହଣ ମହଣ ସୁନାରେ ହେବେ ତିନି ଦିଅଙ୍କର ଦିବ୍ୟ ସୁନାବେଶ। ଏହାପରେ ସୋମବାର ରଥାରୂଢ଼ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ମଙ୍ଗଳବାର ହେବ ନୀଳାଦ୍ରି ବିଜେ। ରତ୍ନ ସିଂହାସନରେ ବିଜେ କରିବେ ଚତୁର୍ଦ୍ଧାମୂରତି।
ମହାପ୍ରଭୁଙ୍କର ବାହାରେ ଗୋଟିଏ ମହଣ ମହଣ ସୁନା, ଯଦିଓ ମହାପ୍ରଭୁ ବର୍ଷକୁ 5 ଥର ସୁନା ବେଶରେ ବିଭୂଷିତ ହେଇଥାନ୍ତି, ଇଏ ବେଶ କାଲିର ବଡ ତଢାଉ ବେଶ ବା ବଡ ତଢାଉଙ୍କ ମାର୍ଫତରେ ଏ ବେଶ ଯେତେବେଳେ କରାଯାଏ, ଏକୁ ବଡ ତଢାଉ ବେଶ ବୋଲି କୁହାଯାଏ। ମହଣ ମହଣ ସୁବର୍ଣ୍ଣ ମହାପ୍ରଭୁ ମଧ୍ୟାହ୍ନ ଧୂପ ସରିଲା ପରେ ବିଭୂଷିତ ହେବେ।
ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କର ବହୁତ ବହୁତ କୃପା ଯେ ସେତେ ଶ୍ରଦ୍ଧାଳୁମାନଙ୍କର ପ୍ରାର୍ଥନା ସେ ଶୁଣି ଆଜି ବାହୁଡ଼ା ଯାତ୍ରା ସମ୍ପନ୍ନ ହେଲା, ସୁରୁଖୁରୁରେ ହେଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଙ୍କର ଦର୍ଶନ କଲେ, ରଥ ଟାଣିଲେ। ନିଶ୍ଚିତ ଭାବେ କାଲି ସୁନାବେଶଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଦିନ ରହିବ, କିନ୍ତୁ ଆମେ ଆମର ଆରେଞ୍ଜମେଣ୍ଟ ହିସାବରେ ଆମେ ପ୍ରସ୍ତୁତ ଅଛୁ, ସେଇ ହିସାବରେ ଆମେ କାର୍ଯ୍ୟକାରୀ ମଧ୍ୟ ତାକୁ କରିବୁ। ମହାପ୍ରଭୁଙ୍କର, ବଳଭଦ୍ରଙ୍କର ଏବଂ ସୁଭଦ୍ରା ମାଙ୍କର ପ୍ରାର୍ଥନା କାଲି ମଧ୍ୟ କରିବୁ ଯେ ସେମାନେ ତାଙ୍କର ଭକ୍ତଙ୍କୁ, ତାଙ୍କ ଶ୍ରଦ୍ଧାଳୁମାନଙ୍କୁ ସୁନାବେଶର ଗୋଟେ ଭଲ ଦର୍ଶନ ମଧ୍ୟ ଦେବେ ଏବଂ ସବୁ ସୁରୁଖୁରୁରେ ଯିବ ବୋଲିକି ଆମର ପ୍ରଚେଷ୍ଟା ରହିବ।
କାଲି ସୁନାବେଶ, କାଲି ବହୁତ ସଂଖ୍ୟାରେ ଭକ୍ତଜନ ପୁରୀରେ ପହଞ୍ଚିବେ। ମୁଁ ସମସ୍ତଙ୍କୁ ଆପଣ ଜରିଆରେ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଆଡ଼କୁ ଆସୁଛନ୍ତି, ଟ୍ରାଫିକ୍ ଆଡଭାଇଜରୀ ଯେଉଁ ଟାଇମ୍ରୁ ଟାଇମ୍ ସେମାନଙ୍କୁ ଦିଆଯିବ ତାର ସେମାନେ ପାଳନ କରନ୍ତୁ। ପୁରୀରେ ପହଞ୍ଚିବା ପରେ ପୋଲିସ ପ୍ରଶାସନ ତରଫରୁ ଯଥେଷ୍ଟ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ସେମାନେ ପୋଲିସ ସହଯୋଗ କରିକେ ଭଲରେ ଦର୍ଶନ କରିପାରିବେ, ଏଇଟା ମୋର ଆଶା और ବିଶ୍ୱାସ। ଧନ୍ୟବାଦ।